ହ୍ୟାଲୋ ଫ୍ରେଣ୍ଡ, ଫୋନ୍ରୁ ପ୍ଲେ ଷ୍ଟୋର୍ ଡିଲିଟ୍ ହେଇଯାଇଛି, ଫେରାଇ କେମିତି ଆଣିପାରିବେ ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଏବେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ମୋ ଫୋନ୍ରେ ପ୍ଲେ ଷ୍ଟୋର୍ ଦେଖିପାରୁଛନ୍ତି, କେଉଁଠି ମଧ୍ୟ ଦେଖିବାକୁ ମିଳୁନି। ଯାହାକି ଆପଣ ଏଠି ଦେଖିପାରୁଛନ୍ତି, ପ୍ଲେ ଷ୍ଟୋର୍ ଦେଖାଯାଉନି। ମୁଁ ଆପଣଙ୍କୁ ସର୍ଚ୍ଚ କରିକି ମଧ୍ୟ ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଏଠି ଦେଖିବେ, ପ୍ଲେ ଷ୍ଟୋର୍ ସର୍ଚ୍ଚ କରିଲେ ମଧ୍ୟ ଆସୁନି, ନୋ ରେଜଲ୍ଟ ଦେଖାଉଛି। ଏହି ପ୍ରୋବ୍ଲେମ୍ ବହୁତ ସାରା ଲୋକଙ୍କ ମୋବାଇଲରେ ହେଉଛି। ମୋବାଇଲରୁ ପ୍ଲେ ଷ୍ଟୋର୍ ଡିଲିଟ୍ ହେଇଯାଉଛି, ତାପରେ ଫେରାଇ ଆଣିବା ପାଇଁ ଚେଷ୍ଟା କଲେ ପ୍ଲେ ଷ୍ଟୋର୍ ଆସୁନି, ଫୋନ୍ରେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ ମଧ୍ୟ ହେଉନି। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଫିକ୍ସ କରିବେ? କାରଣ ପ୍ଲେ ଷ୍ଟୋର୍ ହିଁ ଆପ୍ସ ଡାଉନଲୋଡ଼୍ କରନ୍ତି। ଯଦି ପ୍ଲେ ଷ୍ଟୋର୍ ହିଁ ଫୋନ୍ରୁ ଡିଲିଟ୍ ହେଇଯିବ, ତ କେମିତି ଆପ୍ସ ଡାଉନଲୋଡ଼୍ କରିବେ? କରିପାରିବେନି। ଯଦି ଆପଣଙ୍କ ଫୋନ୍ରୁ ପ୍ଲେ ଷ୍ଟୋର୍ ଡିଲିଟ୍ ହେଇଯାଇଛି, ତ କେମିତି ଆପଣ ନିଜ ଫୋନ୍ରେ ପୁଣି ଥରେ ପ୍ଲେ ଷ୍ଟୋର୍କୁ ଆଣିପାରିବେ? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଫୋନ୍ରେ ଗୁଗଲ୍ ପ୍ଲେ ଷ୍ଟୋର୍ ଦେଖିବାକୁ ମିଳୁନି। ସର୍ଚ୍ଚ କରିକି ପୁଣି ଥରେ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ପ୍ଲେ ଷ୍ଟୋର୍ ଆସୁନି, ଫୋନ୍ରୁ ଗାୟବ ହେଇସାରିଛି। ତ କେମିତି ଫେରାଇ ଆଣିପାରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଆପ୍, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆପ୍ ମ୍ୟାନେଜମେଣ୍ଟ, ସିଲେକ୍ଟ କରିବେ। ଆପଣଙ୍କ ଫୋନ୍ରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ଜି ସେକ୍ସନ୍ ଆସିବେ। ଜି ସେକ୍ସନ୍ ଆସିଲା ପରେ ଏଠି ଆପଣ ଦେଖିପାରିବେ ଗୁଗଲ୍ ପ୍ଲେ ଷ୍ଟୋର୍ ଦେଖିପାରୁଛନ୍ତି, କିମ୍ବା ଯଦି ଆପଣ ଚାହିଁବେ ଏଠୁ ସର୍ଚ୍ଚ କରି ନେଇପାରିବେ, ପ୍ଲେ ଷ୍ଟୋର୍ ଲେଖିକି ସର୍ଚ୍ଚ କରିବେ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଗୁଗଲ୍ ପ୍ଲେ ଷ୍ଟୋର୍ ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ଫୋନ୍ରୁ ଗୁଗଲ୍ ପ୍ଲେ ଷ୍ଟୋର୍ ଜାଣତରେ ବା ଅଜାଣତରେ ଡିସେବଲ୍ ହେଇଯାଏ, ଯେଉଁଥିପାଇଁ ପ୍ଲେ ଷ୍ଟୋର୍ ଫୋନ୍ରୁ ଗାୟବ ହେଇଯାଏ। ଯଦି ପ୍ଲେ ଷ୍ଟୋର୍ ଡିସେବଲ୍ ହେଇଯାଇଥିବ, ତାହେଲେ ଫୋନ୍ରୁ ଗାୟବ ହେଇଯାଏ, ଦେଖିବାକୁ ମିଳେନି। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିପାରୁଛନ୍ତି ଗୁଗଲ୍ ପ୍ଲେ ଷ୍ଟୋର୍ ଡିସେବଲ୍ ଅଛି, ସେଥିପାଇଁ ଫୋନ୍ରେ ଆସୁନି। ତ କ'ଣ କରିବେ? ଗୁଗଲ୍ ପ୍ଲେ ଷ୍ଟୋର୍ ସିଲେକ୍ଟ କଲା ପରେ ଏଠି ଅପସନ୍ ଅଛି ଏନେବଲ୍, ଏନେବଲ୍ରେ କ୍ଲିକ୍ କରିବେ। ଆପ୍ ଏନେବଲ୍ ହେଇସାରିଛି। ଏତିକି ସେଟିଂ କଲା ପରେ, ଯେମିତିକି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣାଇ ଦେଉଛି ଯେ ଗୁଗଲ୍ ପ୍ଲେ ଷ୍ଟୋର୍ ହେଉଛି ପ୍ରି ଇନଷ୍ଟଲ୍ ଆପ୍, କମ୍ପାନୀ ତରଫରୁ ପ୍ରଥମରୁ ଫୋନ୍ରେ ଇନଷ୍ଟଲ୍ ହେଇକି ଆସିଥାଏ। ଗୁଗଲ୍ ପ୍ଲେ ଷ୍ଟୋର୍ ଡିଲିଟ୍ ହୁଏନି, ଡିସେବଲ୍ ହେଇଯାଏ, ସେଥିପାଇଁ ଫୋନ୍ରେ ଶୋ କରେନି, ଦେଖିବାକୁ ମିଳେନି। ଠିକ୍ ଅଛି, ତ ଏନେବଲ୍ କରିନେବେ। ତାପରେ ଏଇ ସେଟିଂ କ୍ଲୋଜ୍ କରିବେ। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି ପ୍ଲେ ଷ୍ଟୋର୍, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ମଧ୍ୟ ଦେଖାଉଛି। ଏଠି ଆପଣ ଦେଖିବେ, ପ୍ଲେ ଷ୍ଟୋର୍ ସର୍ଚ୍ଚ କଲା ପରେ ଏଠି ପ୍ଲେ ଷ୍ଟୋର୍ ଆସୁଛି। ଏ ପ୍ଲେ ଷ୍ଟୋର୍ ଓପନ୍ ମଧ୍ୟ ହେଉଛି। ସେମିତି ଆପଣ ନିଜ ମୋବାଇଲରେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ପ୍ଲେ ଷ୍ଟୋର୍ ଫୋନ୍ରୁ ଡିଲିଟ୍ ହେଇଯାଇଛି, ତ କେବଳ ଏନେବଲ୍ କରିନେବେ। ଏନେବଲ୍ କଲା ପରେ ଫୋନ୍ରେ ପ୍ଲେ ଷ୍ଟୋର୍ ପଳେଇ ଆସିବ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି ପ୍ଲେ ଷ୍ଟୋର୍। ଏବେ ପ୍ଲେ ଷ୍ଟୋର୍ ଓପନ୍ ମଧ୍ୟ ହେଉଛି, ଯାହାକି ଆପଣ ଏଠି ଦେଖିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।